ବହୁତ ଭାଇମାନେ କହିଛନ୍ତି ଯେ କି ଭାଇ, ଆମେ ମେଲ୍ ଆଇଡି ଖୋଲିଲେ ସିନା ଆମେ ୟୁଟ୍ୟୁବରେ ଚ୍ୟାନେଲ୍ କରିବୁ, ତ ମେଲ୍ ଆଇଡି ନ ଖୋଲିଲେ ଆମେ କ'ଣ କେମିତି କରିବୁ? ସେ ଭାଇମାନଙ୍କ ପାଇଁକା ମେଲ୍ ଆଇଡି କ'ଣ କେମିତି ଖୋଲାଯିବ ସେ ବିଷୟରେ ମୁଁ କହିବି। ତ ଆମେ ଚାଲ ଯିବା ଆମର ମୋବାଇଲ ସ୍କ୍ରିନ୍କୁ। ଏଇଟା ହେଉଛି ମୋର ଷ୍ଟୁଡ଼ିଓ। ଏଇଠି ମୋର ପ୍ରତିଦିନ ଭିଡ଼ିଓ ଯିବ। ଏଇଟା ହେଉଛି ମୋର ଷ୍ଟୁଡ଼ିଓ। ଆଉ ଯେଉଁ ଭାଇମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବହୁତ ଭଲ ଭଲ ଜାଣିବା ଭିଡ଼ିଓ ମୁଁ ପକାଇବି। ପୁଣି ମୋତେ ସେହିପରିକା ଭଲ ପାଇବା, ସ୍ନେହ ରହିଥିବ ତୁମର। ଧନ୍ୟବାଦ, ନମସ୍କାର।
ମୋବାଇଲ ସ୍କ୍ରିନ୍କି ଯାଇକି ମେଲ୍ ଆଇଡି ଖୋଲିବା। ମେଲ୍ ଆଇଡି ଖୋଲି ସାରିଲା ପରେ ଯେଉଁ ସେଟିଂ ଅଛି ପୁରା ତଳେ, ସେ ସେଟିଂକି କ୍ଲିକ୍ କରିବା। ସେଟିଂକି କ୍ଲିକ୍ କରିସାରିଲା ପରେ ଆଡ଼୍ କଣ୍ଟାକ୍ଟ, ତାପରେ ମାରିବା ଗୁଗୁଲକୁ ଯିବା। ଗୁଗୁଲକୁ ଗଲା ପରେ କ୍ରିଏଟ୍ ଆକାଉଣ୍ଟକୁ ମାରିବା। କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିସାରିଲା ପରେ ନେକ୍ସଟ କରିଦେବ। ନେକ୍ସଟ କରିସାରିଲା ପରେ ଫାଷ୍ଟ ନେମ୍ ଲେଖିଦେବ। ତୁମର ଯାହା ନାଁରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛ, ସେ ନାଁ ଲେଖିଦେବ। ତାପରେ ତା ଲାଷ୍ଟ ନାଁ ଲେଖିଦେବ। ଲେଖି ସାରିଲା ପରେ ତାକୁ ନେକ୍ସଟ କରିଦେବ। ମୋର ଯେମିତି ମୁଁ କରିଛି ରାମ ନାୟକ ରାମଚନ୍ଦ୍ର, ତୁମେ ତୁମର ଯାହା ନାଁ ରହିଥିବ ସେଇ ନାଁରେ କରିଦେବ। ସେଇ ନାଁରେ କରିସାରିଲା ପରେ ନେକ୍ସଟ କରିବ। ନେକ୍ସଟ କରିସାରିଲା ପରେ ମନ୍ଥ, ଡେ, ଇୟର୍, ତୁମର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ସେଠି ଜନ୍ମ ତାରିଖ ଲେଖିବ। ଲେଖି ସାରିଲା ପରେ ତାକୁ ନେକ୍ସଟ କରିଦେବ। Create your Gmail address, Gmail address ଦେବ, କେଉଁ ଜିମେଲ୍ ଆଡ୍ରେସ୍ରେ ଖୋଲିବା ପାଇଁ ଚାହୁଁଛ। ତ ମୁଁ ଏଠି ନାୟକ, ମୁଁ କିଛି ଲେଟର୍ ଦେଇଛି, ମାନେ 8 10ଟା ଲେଖି 10ଟା ଯେମିତି ରହିଥିବ କରିଦେଲେ ତୁମର ହେଇଯିବ। ପାସୱାର୍ଡ଼ ଯେଉଁଟା ଦେବ ସେଇଟା ବି 8 10ଟା, 10ଟା ନେଉଛି ପାସୱାର୍ଡ଼। ପାସୱାର୍ଡ଼ ବି 8 10ଟା ଦେଇଦେବ। ଆଉ ଯେଉଁଟା ମେଲ୍ ଆଇଡ଼ିରେ ଯେଉଁଟା ଲେଖିବ, ସେଇଟା କିଛି ଅକ୍ଷର ଥିବ ଆଉ କିଛି ଅଙ୍କ ବି ଥିବ। ନେକ୍ସଟ କରିସାରିଲା ପରେ "Yes, I am in" ସେଥିରେ କ୍ଲିକ୍ କରିଦେବ, ପୁରା ତଳେ ରହିଥିବ। ତାପରେ ନେକ୍ସଟ କରିଦେବ। ନେକ୍ସଟ କରିସାରିଲା ପରେ ତୁମର ଜିମେଲ୍ ଆଇଡି ରେଡ଼ି ହେଇଗଲା। ଯେଉଁଟା ଅଛି ତାର ପଢ଼ିବା ପାଇଁକା ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେ ତାକୁ ପଢ଼ିପାରିବ। ନ ପଢ଼ିପାରିଲେ I agri କରିଦେବ। ତୁମର ମେଲ୍ ଆଇଡି ରେଡ଼ି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଏଇଟାକୁ ଜାଣିପାରିଥିବେ।